12 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ଗ୍ରାମ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ଅହିରାଜକୁ ଗ୍ରାମବାସୀମାନେ ବାଟ ଓଗାଳିବାରୁ ସାପଟି ଏକ ନାଳ ନିକଟରେ ଲୁଚି ରହିଥିଲା। ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ରେଞ୍ଜ ଡାହିସାହି ଗ୍ରାମ ନିକଟରେ। ଡାହିସାହି ଗ୍ରାମ ନିକଟରେ ଏକ ବିରାଟ ଅହିରାଜ ସାପ ଗ୍ରାମ ଭିତରକୁ ପଶୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସାପଟିର ବାଟ ଓଗାଳିବା ପରେ ସାପଟି ଏକ ଗାତ ନିକଟରେ ରହିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ ଅଭିଜିତ ବେହେରା ପୁରା ଟିମ୍ ସହିତ ସେଠାରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅହିରାଜ ହୋଇଥିବା ବେଳେ ତାର ଲମ୍ବ 12 ଫୁଟ ହେବ ବୋଲି କୁହାଯାଉଛି। ଏହା ସହିତ ସାପଟି ମାଇ ହୋଇଥିବା ସୂଚନା ମିଳିଛି। ଉଦ୍ଧାର ସାପଟିକୁ ଶିମିଳିପାଳ ଭିତରେ ଛାଡ଼ି ଦିଆଯାଇଥିବା ଜଣାଯାଇଛି। ତେବେ କେଉଁ କାରଣରୁ ସାପଟି ଜନବସତି ମୁହାଁ ହୋଇଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଶିମିଳିପାଳରେ ଶିକାର ବଢ଼ୁଥିବାରୁ ଅହିରାଜ ଜନବସତି ମୁହାଁ ହୋଇଥିବା କୁହାଯାଉଛି।
ହଁ, ପୂର୍ଣ୍ଣଚନ୍ଦ୍ର ସାହୁ।
ଆଚ୍ଛା, କ'ଣ କେମିତି କ'ଣ ଏ ଯେଉଁ ଅହିରାଜ ସାପ କେମିତି କ'ଣ ଦେଖିଲେ, କେତେ ଫୁଟର ଜଣାପଡ଼ିଲା, କେମିତି କ'ଣ କାହା ଘରୁ ବାହାରିଲା, କେମିତି କ'ଣ ହେଲା?
ସାପ ତ ବହୁତ ବଡ଼ ସାପ। ମୋର ଜୀବନର ଦେଖିବା ଭିତରେ ଏଇଟା ହେଉଛି ପ୍ରଥମ। ଏବଂ ସାପର ଲମ୍ବ ମୁଁ ଆନୁମାନିକ, ଆମେ ତ ମାପ କରିନି, କିନ୍ତୁ ଆନୁମାନିକ ତା'ର 12-14 ଫୁଟ ଲମ୍ବ ହେବ। ବିରାଟ ଅହିରାଜ ସାପ, ତାର ନାଁ ହେଉଛି ଅହିରାଜ ସାପ। ଆମର ଏ ପୋଡ଼ାଢିଆ ପଞ୍ଚାୟତ, ମୟୂରଭଞ୍ଜର କପ୍ତିପଦା ବ୍ଲକ ପୋଡ଼ାଢିଆ ପଞ୍ଚାୟତର ଡାହିସାହି ଗ୍ରାମର ସନ୍ଧ୍ୟା ସମୟରେ ସାପଟି ଗାଁ ଆଡ଼କୁ ଆସିଥିଲା। ଗାଁ ଲୋକ ଦେଖିବା ପରେ ତାକୁ ସେମାନେ ସ୍ନେକ୍ ବାଇକ୍କୁ ହେଲ୍ପ ମାଗିଥିଲେ ଏବଂ ସ୍ନେକ୍ ବାଇକ୍ ବାଲା ଆସି ସାପଟିକୁ ତାଙ୍କର ଅକ୍ତିଆର କରି ସାପଟିକୁ ଧରିଛନ୍ତି। ଆଉ ସାପକୁ ଦେଖିବା ଭଳିଆ ମୋତେ ଜୀବନର ଏ ଏରିଆରେ ବି ଲୋକ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ବଡ଼ ସାପ କେଉଁଠି ଥିଲା, କେମିତି ଆସିଲା, ସେ ବି ସବୁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଦେଖିବା ଭିତରେ ମୋର ବି ଜୀବନରେ ଏଇଟା ହେଉଛି ପ୍ରଥମ।
କୋଉଠୁ ଆସିছে ବୋଲି ସନ୍ଦେହ କରୁଛନ୍ତି?
ମୁଁ ତ ଭାବୁଛି ଏଇଟା ଜଙ୍ଗଲରୁ ଆସିଥିବ। ଆଉ ଜଙ୍ଗଲ ତ ପାଖାପାଖି ଆମର ରହୁଛି ଶିମିଳିପାଳ ଜଙ୍ଗଲ, ସେ ଜଙ୍ଗଲରୁ ଆସିଥିବ।
କେତେ ଭୟଭୀତ ଥିଲେ ଲୋକମାନେ?
ଲୋକମାନେ ବହୁତ ଭୟଭୀତ ଥିଲେ ଆଜ୍ଞା, ବହୁତ ଭୟଭୀତ। ଆଉ ଦେଖିବା ପାଇଁ ବି ବହୁତ ଲୋକ ମାନେ ସମାଗମ ଥିଲା। ଦେଖିକି ଲୋକମାନେ ବହୁତ ଖୁସି ଯେ।
ପୋଡ଼ାଡିଆର ଡାହିସାହିରୁ ଧରାଗଲା ଗୋଟେ ଅହିରାଜ ସାପ। ସିଏ ପାଖାପାଖି 12ରୁ 13 ଫୁଟ ଲମ୍ବ ହେବ। ତାକୁ ଆମେ ପୋଡ଼ାଡିଆ ଫରେଷ୍ଟ ଅଫିସକୁ ନେଇକି ଆସିଛୁ ଆଉ ତାକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ିଦେବୁ।
କେତେବେଳେ ଖବର ଆସିଥିଲା ଆଉ?
ଖବର ଆମକୁ ପ୍ରାୟ 6ଟା 6:30 ସୁଦ୍ଧା କଲ୍ ଆସିଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ ଆଉ ସାପଟା ଗୋଟେ ଗଛ ଉପରେ ଚଢ଼ି ଯାଇଥିଲା। ତାକୁ ରେସ୍କ୍ୟୁ କରିକି ନେଇକି ଆସିଛୁ ଆଉ।
ପାଖାପାଖି କେତେ ସମୟ ଲାଗିଲା ତାକୁ ରେସ୍କ୍ୟୁ କରିବା ପାଇଁ?
ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ଲାଗିଲା।
ସାପଟିର କିଛି କ୍ଷତି ହେଇଛି କି ନା ଅକ୍ଷତ ଅବସ୍ଥା?
ନା, ସାପଟି ପୁରା ଭଲ।
ଯେଉଁ ଅହିରାଜ ଧରା ପଡ଼ିଲା, କେମିତି ଲୋକମାନେ ଭୟଭୀତ ଥିଲେ ନା ଆପଣମାନେ କେମିତି କ'ଣ କହିବେ?
ହଁ, ସେଟା ମାନେ 14-15 ଫୁଟ ପାଖାପାଖି ଲମ୍ବ ହେବ। ଆଉ ଏଇ ଜଙ୍ଗଲରୁ ଗରମ ଯୋଗୁରୁ ଏଇନା ପଳେଇ ଆସୁଛନ୍ତି ନା, ଆସିକି ଗାଁ ମୋ ପାଖାପାଖି ପହଞ୍ଚି ଯାଇଥିଲା। ଗାଁ ଲୋକଙ୍କୁ ଦେଖିକି ଗାଁ ଲୋକ ଯେତେବେଳେ ଗ୍ୟାଦରିଂ ହେଇଗଲେ, ସିଏ ଫେରିକି ଯାଇକି ସେଇ ମାନେ ଗୋଟେ ପୋଲିଆ ରକଟେ ସେଠି ରହିଗଲା। ଆଉ ସେଠି ରହିଗଲା ପରେ ସାଥେ ସାଥେ ଆମ ସ୍କାନ୍ ଏଇ ଯେଉଁ ସ୍ନେକ୍ ବାଲାକୁ ଫୋନ୍ କରାଗଲା। ସ୍ନେକ୍ ବାଲା ଆସିକି ଯାହା ହଉ ସାପଟିକୁ ମାନେ ଉଦ୍ଧାର କରିଛନ୍ତି।
ଆଚ୍ଛା, ଯେଉଁ ଅହିରାଜ ଦେଖିଲେ, ଆଗରୁ କେବେ ଦେଖିଥିଲେ ଅହିରାଜ?
ନା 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 ନା, ଏତିକି ବଡ଼ ଦେଖିନା। ଆଉ ଏଠି ସବୁଠୁ ବଡ଼ ହେବ ଏଇ ଅହିରାଜ। ଏରକ ତ ଆମେ ଛୋଟ ଗୁଡ଼ା ବହୁତ ଦେଖିଛେ, ଆଉ ଏତିକି ବଡ଼ ଆମେ ଦେଖିନେ। ଯାହା ହଉ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।